ପଢ଼ିଥିବେ କେଉଁଠି ତାଙ୍କ ପାଖରେ ନାହିଁ। ସିଏ ତାଙ୍କର ଯେଉଁଠି ପଢ଼ିଛନ୍ତି, ଓଡ଼ିଶାରେ ରେସିଡେଣ୍ଟ ହେଇଥିବେ, ତାଙ୍କୁ ଦିଆଯାଉଛି 70%। ଅଥଚ ଆମ ପିଲାଙ୍କୁ ବା ଓଡ଼ିଶାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ିଥିବେ, ଆଙ୍କୁ ଦିଆହେଉଛି 15 ପରସେଣ୍ଟେଜ। ଆମେ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା ବିଫୋର ଦ ଲ। ଆଉ ଆଙ୍କୁ 15%, ତାଙ୍କୁ 70%, ୟାର ଅର୍ଥ କ'ଣ? ଅଲ୍ଟିମେଟଲି ଏଇଟା ଇନଡାଇରେକ୍ଟ କରୁଛି ଯେ ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ ନାହିଁ, ତୁମେ ପ୍ରାଇଭେଟରେ ପଢ଼। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ ପିଲାମାନେ ଯେଉଁ ପଢ଼ିଛନ୍ତି, କ'ଣ ଅନ୍ୟାୟ କଲେ, କ'ଣ ପାପ କରୁଛନ୍ତି ନା ସେମାନେ ପଢ଼ିବେନି? ସରକାର କ'ଣ କହିବାକୁ ଚାହୁଁଛନ୍ତି? ଆମର MBBS ସିଟ୍ ଟୋଟାଲି ଓଡ଼ିଶା ପାଇଁ ହେଲା 1725ଟା। 1725ଟାରେ ଚଳିତ ବର୍ଷ ତାଙ୍କର ଯେଉଁ ସ୍କିମ୍ରେ କରିଛନ୍ତି, ଚଳିତ ବର୍ଷ ତାଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ 15% ସିଟ୍ ଅଲ୍ ଇଣ୍ଡିଆ କୋଟା ବେସ୍ରେ ସେମାନେ ଆଡ଼ମିସନ୍ ହେବେ। ବାକି 85% ସିଟ୍ ଷ୍ଟେଟ୍ ରିଜର୍ଭ କୋଟା ଆକାର ରହିବ। ଅଥଚ ଓଡ଼ିଶାର ବାସିନ୍ଦା ହେଇଥିବେ, ଓଡ଼ିଶା ସ୍କୁଲମାନଙ୍କରେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କୁଲମାନଙ୍କରେ ବା କଲେଜମାନଙ୍କରେ ସେ ପଢ଼ିଥିବେ ଏବଂ ନିଟ୍ କ୍ୱାଲିଫାଏ କରିଥିବେ। ସେଇଟା ହେଲା 85%। ସେଇ ଅନୁଯାୟୀ 85% ସିଟ୍ଟା ଆମର ଟୋଟାଲି 1466 ସିଟ୍ MBBS ପାଇଁ ଷ୍ଟେଟ୍ ରିଜର୍ଭ କୋଟା ଭିତରେ ଅନ୍ତର୍ଗତ ଅଟେ। ସେ ଷ୍ଟେଟ୍ ରିଜର୍ଭ କୋଟା ଭିତରେ ଏମାନେ କି ପ୍ରକାର ଚକ୍ରାନ୍ତ କରି ତାକୁ ଦୁଇ ପ୍ରକାର କ୍ୟାଟେଗୋରୀରେ ପରିଣତ କଲେ ବା ଦୁଇ ପ୍ରକାର କ୍ୟାଟେଗୋରୀକି ଆଣିଛନ୍ତି। ଗୋଟେ ହେଲା SGS ବା state government school reserve quota, ଅଦରଟି ହେଲା non state government school reserve quota। State government school reserve କୋଟାରେ ସେମାନଙ୍କର ହେଲା ଓଡ଼ିଶାର ବାସିନ୍ଦା ହେଇଥିବେ, ସରକାରୀ ସ୍କୁଲରେ ପଢ଼ିଥିବେ, ସରକାରୀ କଲେଜରେ ପଢ଼ିଥିବେ ଏବଂ ଏଲିଜିବିଲିଟି ଥିବ। ସିଏ ଆସିଲା SGS କୋଟାରେ ସେମାନେ ଅନ୍ତର୍ଗତ ହେଲେ। ତାଙ୍କୁ ଏମାନେ ଟୋଟାଲି 1466ରୁ ବା 85% ଯେଉଁ ସିଟ୍ ରିଜର୍ଭ, ଷ୍ଟେଟ୍ ରିଜର୍ଭ ସିଟ୍ ରହିଲା, ତା ଭିତରୁ 15% ତାଙ୍କୁ ଦେଇଛନ୍ତି। ବାକି 70%, 85%, 15% ଚାଲିଗଲା, ଆଉ 70%, 70% ନନ୍ SGS କ୍ୟାଟେଗୋରୀରେ ସେମାନେ ଦେଇଛନ୍ତି। ମୋର କହିବା କଥା ହେଲା, ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ିଛନ୍ତି, ବାସିନ୍ଦା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ିଛନ୍ତି, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କଲେଜ ପଢ଼ିଛନ୍ତି, ସେମାନଙ୍କୁ 15% ସିଟ୍, ତା ସହିତ ତାଙ୍କର ST, SC ଯେଉଁ ଅଦର ରହିଲା ଯେଉଁ କ୍ୟାଟେଗୋରୀ, ରିଜର୍ଭେସନ୍ କ୍ୟାଟେଗୋରୀ, ତାକୁ ମଧ୍ୟ ତାଙ୍କ ସହିତ 15% ଭିତରେ ଯୋଡ଼ା ହେଇଛି। 70% ଭିତରେ ତାଙ୍କୁ ଯେଉଁ ନନ୍ SGS ରହିଲା, ତାଙ୍କୁ ମଧ୍ୟ ସେ ST, SC ଇତ୍ୟାଦି ହରାଇଜେଣ୍ଟାଲ ଆଣ୍ଡ ଭର୍ଟିକାଲ ହିସାବରେ ତାଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ମୋର କହିବା କଥା, ଯେତେବେଳେ ଅଲ୍ ଇଣ୍ଡିଆ କୋଟାରେ OBC କୋଟାରେ ସେମାନେ ଆଡ଼ମିସନ୍ କରୁଥିଲା ବେଳେ ଆମ ଷ୍ଟେଟ୍ରେ OBC ଆପ୍ଲିକେବଲ୍ ନୁହେଁ। ତେଣୁ ସରକାରଙ୍କ ତରଫରୁ SEBC ବା ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ କୁ ସେମାନେ ପ୍ରିଫରେନ୍ସ ବା ତାଙ୍କୁ ୱେଟେଜ୍ ଦିଆଯାଉଛି। କିନ୍ତୁ ସବୁଥିରେ ଦିଆଯାଉଥିଲା ବେଳେ MBBS seat ପାଇଁ ତାଙ୍କୁ କୌଣସି ପ୍ରକାର ଏଲାଉ କରାଯାଇ ନାହିଁ ବା ଆପ୍ଲିକେବଲ୍ ତାଙ୍କ ପାଇଁ ହେଇନାହିଁ। ସେ ତାର ଅଲ୍ଟିମେଟଲି ସେମାନେ SGS quota ଗୋଟେ ଦେଇଛନ୍ତି। ଦୁଃଖର ବିଷୟ ହେଲା ଯେ ଆଙ୍କୁ 15%, ତାଙ୍କୁ 70%। ଆମର ଓଡ଼ିଶା ପିଲା ସେମାନେ ତାଙ୍କ 70% ଯେଉଁଟା ନନ୍ SGSର ରହିଲା, ସେମାନଙ୍କର ଓନ୍ଲି କ୍ରାଇଟେରିଆ ହେଲା, ଏଲିଜିବିଲିଟି କ୍ରାଇଟେରିଆ ହେଲା, ସେମାନେ ଓଡ଼ିଶାର ରେସିଡେଣ୍ଟ ହେଇଥିବେ। ପଢ଼ିଥିବେ କେଉଁଠି ତାଙ୍କ ପାଖରେ ନାହିଁ। ସିଏ ତାଙ୍କର ଯେଉଁଠି ପଢ଼ିଛନ୍ତି, ଓଡ଼ିଶାର ରେସିଡେଣ୍ଟ ହେଇଥିବେ, ତାଙ୍କୁ ଦିଆଯାଉଛି 70%। ଅଥଚ ଆମ ପିଲାଙ୍କୁ ବା ଓଡ଼ିଶାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ିଥିବେ, ଆଙ୍କୁ ଦିଆଯାଉଛି 15 ପରସେଣ୍ଟେଜ। ତେଣୁ ସେଇ ଅନୁପାତରେ ଆମର SGS କୋଟାରେ ଚଳିତ ବର୍ଷ 508 ପିଲା ଆପ୍ଲାଏ କରିଛନ୍ତି। ଯଦି 508 ଆପ୍ଲାଏ କରିଛନ୍ତି, 1466ଟା ଅଲରେଡ଼ି ସିଟ୍ ଆଭେଲେବୁଲ୍, ତେବେ ଆମର less number of already candidates। ଏମାନେ ଷ୍ଟେଟ୍ କୋଟା ଭିତରେ, ଷ୍ଟେଟ୍ ରିଜର୍ଭ କୋଟା ଭିତରେ ଅଲରେଡ଼ି ସେମାନେ ଅନ୍ତର୍ଗତ। ତେଣୁ ସମସ୍ତେ ଆଡ଼ମିସନ୍ ହେବା ଦରକାର ବା ସମସ୍ତେ ସିଟ୍ ଆଲଟ୍, ସମସ୍ତଙ୍କୁ ଆଲଟମେଣ୍ଟ ହେବା ଦରକାର। ଅଲ୍ଟିମେଟଲି ତାଙ୍କୁ ଦିଆଯାଇ ହିଁ ନାହିଁ in the name of rank। ଯଦି କୋଟା ଆସିଲା, ତେବେ ର୍ୟାଙ୍କର ମିନିଂ ନାହିଁ। ଠିକ୍ ଅଛି, ତମେ 70%, ଆଙ୍କୁ ଦେଉଛ 15%, ତମେ ସେଇଟା ଆଇଦର ତାଙ୍କୁ 50%, ଆଙ୍କୁ 50%। ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆସିଲେ 50%, ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ିନାହାନ୍ତି ତାଙ୍କୁ 50%। ଯଦି ଇକ୍ୱାଲି ବିଫୋର ଦ ଲ, ଆମେ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା ବିଫୋର ଦ ଲ, ଆଉ ଆଙ୍କୁ 15%, ତାଙ୍କୁ 70%, ୟାର ଅର୍ଥ କ'ଣ? ଆମ ଷ୍ଟେଟ୍ଟା ଗୋଟେ ୱେଲଫେୟାର ଷ୍ଟେଟ୍। ଏଠି ଆମର ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ ମଧ୍ୟ ବହୁତ। ତେଣୁ ସରକାର ତାଙ୍କୁ ଏଜୁକେସନାଲ କ୍ଷେତ୍ରରେ ତାଙ୍କୁ ଅପରଚ୍ୟୁନିଟି ଦେବା ଦରକାର। ଯଦି ସେମାନେ ବହୁ ବିଜ୍ଞ ପିଲାମାନେ, ଇଭେନ୍ ଟପର ବି ଅଛନ୍ତି ତା ଭିତରେ, ସେମାନେ ଅଲରେଡ଼ି ଏଲିଜିବଲ୍ ହେଉନାହାନ୍ତି। ସରକାର ଏ କଥା ସରକାର, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହା ନିଶ୍ଚିତ ଭାବରେ ସେ ବିଚାରକୁ ନେଇ, ଗଭୀର ଭାବରେ ବିଚାରକୁ ନେଇ, ଏଇଟା ଗୁରୁତ୍ୱର କଥା। ତାଙ୍କୁ ସମାନ କ୍ୟାଟେଗୋରୀରେ ଯଦି ସେମାନେ ଦେଉଛନ୍ତି ନନ୍ ଏଲିଜିବୁଲ୍ ଯେଉଁଟା SGS ଭିତରେ ଅଛନ୍ତି, ତେବେ ସମାନ ଭାବରେ ତାଙ୍କୁ କୋଟା ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ, ଯାହାଫଳରେ ଇଏ ବି ପାଇବେ 50%, ସିଏ ବି ପାଇବେ 50%। ଏଥିରେ ଡିସ୍ପ୍ୟୁଟ୍ କିଛି ହେବାର ନାହିଁ ଆଉ ସମସ୍ତେ ଶୃଙ୍ଖଳିତ ସହକାରେ ତାଙ୍କର ସିଟ୍ ଆଲଟମେଣ୍ଟ, ସିଟ୍ ପାଇପାରିବେ, ଆଡ଼ମିସନ୍ ହେଇପାରିବେ। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଯେଟା ତାଙ୍କର ଥାର୍ଡ଼ ସିଲେକ୍ସନ୍ ଅଲରେଡ଼ି ହେଇଗଲାଣି, ଏହା ଦୁଃଖର ବିଷୟ ଯେ ସେମାନେ ମାତ୍ର 508 ଜଣ ପିଲା SGS reservation କ୍ୟାଟେଗୋରୀରେ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ରିଜର୍ଭ କ୍ୟାଟେଗୋରୀରେ ଆପ୍ଲାଏ କରିଛନ୍ତି out of state reserve quota। ତାଙ୍କର 100% ରାଇଟ୍ସ ଅଛି ତାଙ୍କୁ, କିନ୍ତୁ କେତେକଙ୍କୁ ଅଲରେଡ଼ି ସିଲେକ୍ସନ୍ ଆଲଟମେଣ୍ଟ ଦିଆହେଇଛି, ଅନ୍ୟ କେତେକ ତାଙ୍କୁ ବଞ୍ଚିତ କରାଯାଇଛି। ଏହା ଏକ ଦୁଃଖର ବିଷୟ। ତେଣୁ ଏହା ଜଷ୍ଟିସିଏବୁଲ୍ ନୁହଁ, ଏଇଟା ଗୋଟେ ଅଯୌକ୍ତିକ କଥା। ତେଣୁ ତାର ବିଚାର କରାଯାଇ, ତାର ରିଭ୍ୟୁ କରାଯାଇ, ଆମର 508 ଜଣ ପିଲା ଅଛନ୍ତି, ଭେରି ଲେସ୍ ନମ୍ବର, ତେଣୁ ତାଙ୍କୁ ଆଡ଼ମିସନ୍ କରାଯାଉ। ଫଳରେ ସେମାନେ ମଧ୍ୟ ଅପରଚ୍ୟୁନିଟି ପାଆନ୍ତୁ, ଜଣେ ଜଣେ MBBSରେ ପଢ଼ି ଆମ ଓଡ଼ିଶାରେ ଗର୍ବ ହଉ ଆଉ ସେମାନେ ଡାକ୍ତରଟେ ହୁଅନ୍ତୁ। ଅଦରୱାଇଜ୍ ଆମ ଓଡ଼ିଶାକୁ ଅବହେଳା କରାଯାଉଛି ବୋଲି ମୁଁ ନିଜେ କହିବି ବା ମୋ ଚିନ୍ତାଧାରାରେ ଏଇଟା ଓଡ଼ିଶା ପିଲାମାନଙ୍କର ଅବହେଳା, ବା ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ିଛନ୍ତି, ତାଙ୍କୁ ଯେଉଁ ସୁଯୋଗ ପାଉନାହାନ୍ତି, ଏଇଟା ବହୁତ ବଡ଼ ଦୁଃଖର କଥା ଆଉ ଅବହେଳାର କଥା। ତା ମାନେ ଅଲ୍ଟିମେଟଲି ଏଇଟା ଇନଡାଇରେକ୍ଟ କରୁଛି ଯେ ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ ନାହିଁ, ତୁମେ ପ୍ରାଇଭେଟରେ ପଢ଼। ତାର ଅର୍ଥ ହେଲା ଇଆ 70% ଦେବେ, ଏଠି 15% ଦେଉଛନ୍ତି। ଅଲ୍ଟିମେଟଲି ଇନଡାଇରେକ୍ଟଲି କୁହାଗଲା, ଏଟା ଗୋଟେ ଇନଡାଇରେକ୍ଟଲି ତାଙ୍କୁ ଏନକରେଜ୍ କରାହେଉଛି ବା ଫୋର୍ସଫୁଲ୍ କରାହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ ନାହିଁ, ତୁମେ ପ୍ରାଇଭେଟରେ ସ୍କୁଲରେ ପଢ଼, ତୁମକୁ 70% ତୁମ ପାଇଁ ଅଛି। ଏହା ଗୋଟେ ଦୁଃଖର ବିଷୟ। ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଅଧିକାର ଦେବା, ଏହା ସରକାରର କର୍ତ୍ତବ୍ୟ। ତେଣୁ ମୋର ଅନୁରୋଧ ସରକାରଙ୍କୁ, ସମାନ ଭାବରେ ସିଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉ ଏବଂ ସେମାନଙ୍କୁ ସୁଯୋଗ ଦିଆଯାଉ। ଆମର ଟୋଟାଲି ମୋ ଜାଣିସାରେ ପରେ ତ ବଢ଼ିଛି, 1725ଟା already approved seat, MBBS seat। ତନ୍ମଧ୍ୟରୁ 15% ସିଟ୍ଟା ହେଲା ଅଲ୍ ଇଣ୍ଡିଆ ଷ୍ଟେଟ୍ ର୍ୟାଙ୍କକୁ ଗଲା, ବାକି 85% ଆମର ଷ୍ଟେଟ୍ ର୍ୟାଙ୍କ। 85% ଅନୁଯାୟୀ 1466ଟା ସିଟ୍ ଆମର ଷ୍ଟେଟ୍ ରିଜର୍ଭ କୋଟା ଭିତରେ ଅନ୍ତର୍ଗତ। ତେଣୁ 1466 MBBS seat ପାଇଁ ଆମର ଷ୍ଟେଟ୍ରେ ପିଲାମାନେ ଏଲିଜିବୁଲ୍, ଅନ୍ୟ କେହି ମାନେ ଅନ୍ୟ ଏଲିଜିବୁଲ୍ ନୁହନ୍ତି। କିନ୍ତୁ ଷ୍ଟେଟ୍ ଯେଉଁ ପିଲାମାନଙ୍କର ଆମର ରହିଲେ, ତାଙ୍କୁ ଡିଭାଇଡ଼ କରିଦିଆଗଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଆଉ ଗୋଟେ ହେଲା ରେସିଡେଣ୍ଟ ଇନ୍ ଓଡ଼ିଶା, ଓଡ଼ିଶାର ବାସିନ୍ଦା ହେଇଥିବେ। ଏଠି ଗଲା ଓଡ଼ିଶାର ବାସିନ୍ଦା ହେଇଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲରେ ପଢ଼ିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଥିବେ, ତେବେ ସିଏ SGSରେ ଏଲିଜିବୁଲ୍। ତା ମାନେ ସେ 100% ସିଟ୍ ଏଲିଜିବୁଲ୍ ଆଜ୍ଞା। ସେମାନେ ତ ଟୋଟାଲି 508 ଅଛନ୍ତି। ଆଉ ଯେଉଁମାନେ ରେସିଡେଣ୍ଟ ବଟ୍ ପଢ଼ୁଛନ୍ତି ବାହାରେ, କିଏ CBSEରେ ପଢ଼ିଥାଇପାରେ, କିଏ ବାହାରେ ପଢ଼ିଥାଇପାରେ, ବଟ୍ ତାଙ୍କ ଘର ଯେହେତୁ ଏଠି ରେସିଡେଣ୍ଟ ଓଡ଼ିଶାରେ, ତାଙ୍କୁ ଦିଆଗଲା 70%। ଆମେ ମନା କରୁନୁ, ସେ ଯେହେତୁ ଓଡ଼ିଶା ବାସିନ୍ଦା, ଆମ ଓଡ଼ିଶାର ପିଲା, ଆମର ଗର୍ବ ହଉ, ସେମାନେ ରୁହନ୍ତୁ, କିନ୍ତୁ ସମାନ ଚକ୍ଷୁରେ ଦେଖିବା ଉଚିତ ସରକାରକୁ ଏବଂ ସମାନ ସିଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ଆବଶ୍ୟକ ନିଶ୍ଚିତ। ଏଇଟା ମୁଁ ନୁହେଁ, ସମସ୍ତେ ଅନୁଭବ କରୁଛନ୍ତି। ଆଉ ଏ ସମ୍ବନ୍ଧରେ କୌଣସି ପିଲା ଜାଣିପାରୁନାହାନ୍ତି। ସେ କହୁଛନ୍ତି ଯାହା ସିଲେକ୍ସନ୍ ହେଲା ତ ଯାହା ଆଜ୍ଞା, ସିଲେକ୍ସନ୍ ଆମର ବାଜିଲା ନାହିଁ। ସେମାନେ ଭ୍ରାନ୍ତ ଭିତରେ ବା ତାଙ୍କୁ ଗୋଟେ ଭୁଆ ବନାହେଉଛି ବା ତାଙ୍କୁ ମୁଁ ଇନଡାଇରେକ୍ଟଲି କହିବି, ଇଏ SGS ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରିଜର୍ଭ କୋଟା ରହିଲା, ହୁଏତ ତାଙ୍କ ଫ୍ରଡ଼୍ କରାଯାଉନି ତ, ଡିସିଭ୍ କରାଯାଉନି ତ, ଡିସିଭ୍ କରାଯାଉନି ତ? ସେମାନେ ଡେପ୍ରାଇଭ୍ ଯେଉଁ ହେଉଛନ୍ତି, ଆମର ଓଡ଼ିଶା ସରକାରର ଦାୟିତ୍ୱ ହେଲା, ଯଦି ଷ୍ଟେଟ୍ କୋଟା ଅଛି, ତାଙ୍କୁ ଅପରଚ୍ୟୁନିଟି ଷ୍ଟେଟ୍ ପିଲାମାନଙ୍କୁ ଦିଅନ୍ତୁ, ଯେଉଁମାନେ ଷ୍ଟେଟ୍ର ସ୍କୁଲ କଲେଜରେ ପଢ଼ିଛନ୍ତି ଆଉ ଏଇ ମାଟିରେ ପଢ଼ିଛନ୍ତି ଆଉ ସେମାନେ ଏଇଠି ଏଇ ଓଡ଼ିଆ ଲୋକଙ୍କ ପାଇଁ ସେବା କରିବେ। ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ନାହାନ୍ତି, ହୁଏତ ଥାଇପାରନ୍ତି ଇଂଲିଶ ମିଡ଼ିୟମରେ, ବଟ୍ ଆମର ଓଡ଼ିଶାର ପିଲା ବା ଓଡ଼ିଆ ରେସିଡେଣ୍ଟ ଥାଇପାରେ, କିଏ ବାହାରେ ପଢ଼ିଥାଇପାରନ୍ତି, କିଏ ଦିଲ୍ଲୀରେ ପଢ଼ିଥାଇପାରନ୍ତି, କିଏ ବମ୍ବେରେ ପଢ଼ିଥାନ୍ତି, ତାଙ୍କ ତ ଏଲିଜିବଲ୍ କ୍ରାଇଟେରିଆ ନାହିଁ ନା। Only resident in domicile in Odisha. ସେ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କର କେଉଁଠି ସେବା କରିବେ ଯେ କିଛି ଗ୍ୟାରେଣ୍ଟି ଅଛି? ତେଣୁ ଆମ ପିଲାମାନଙ୍କୁ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅନ୍ତର୍ଭୁକ୍ତ ଅଛନ୍ତି, ପଢ଼ୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ତାଙ୍କୁ ସୁଯୋଗ ଦିଆଯାଉ ଏବଂ ଠିକ୍ ଅଛି, ତୁମେ ତାଙ୍କୁ 70%, ତାଙ୍କୁ 15%, ସେଇଟା ଭୁଲ କର ନାହିଁ। ଯାହା ସିଟ୍ ରହିଲା, ଆଙ୍କୁ 50%, ତାଙ୍କୁ 50% କରିଦିଅ। ତା ଦ୍ୱାରା ମଧ୍ୟ ତାଙ୍କର ସମାନତା ଗୋଟେ ଆସିବ ଯେ ଭାଇ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ରିଜର୍ଭ କୋଟାରେ ସେମାନେ 50% ପାଇଲେ, ଆମେ ଯେଉଁ ଅଦର ସ୍କୁଲରେ ପଢ଼ିଛୁ ଆମେ ବି 50% ପାଇଲୁ, ସମାନତା ରହିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପିଲା ମାନେ ତାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ ପିଲାମାନେ ଯେଉଁ ପଢ଼ିଛନ୍ତି କ'ଣ ଅନ୍ୟାୟ କଲେ, କ'ଣ ପାପ କରୁଛନ୍ତି ନା ସେମାନେ ପଢ଼ିବେନି? ସରକାର କ'ଣ କହିବାକୁ ଚାହୁଁଛନ୍ତି? ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ, ତାମାନେ କ'ଣ ପାପ କରିଦେଲେ ନା ଭୁଲ କଲେ ନା ସେମାନେ ଏଲିଜିବୁଲ୍ ନୁହନ୍ତି ନା ସେମାନଙ୍କର କ୍ୱାଲିଫାଏଡ଼ ନୁହନ୍ତି ବା ନିଟ୍ କ୍ୱାଲିଫାଏ ହେଇନାହାନ୍ତି? ତେବେ ସେ କ'ଣ ପାପ କରୁଛନ୍ତି ନା ସରକାର ଇନଡାଇରେକ୍ଟଲି କହୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ନି, ବାହାରେ ପଢ଼ ବା ଅଦର ସ୍କୁଲରେ ପଢ଼? ତେଣୁ ମୋର ଏଇଟା ଅତ୍ୟନ୍ତ ଦୁଃଖ ଆଉ ଗଭୀର ଦୁଃଖର ବିଷୟ। ସରକାର ଏହାକୁ ଗୁରୁତ୍ୱର ସରକାର ବିଚାରକୁ ନେଇ ସମାନତା ଚିନ୍ତା କରି ଆଙ୍କୁ 50%, ତାଙ୍କୁ 50% କରିଦିଅନ୍ତୁ ବା SGS କୋଟାରେ ଯେଉଁମାନେ ଅଛନ୍ତି ତାଙ୍କୁ 50% ଦିଆଯାଉ। ଯେଉଁ ନନ୍ SGS, ଯେଉଁ ନନ୍ ଏଲିଜିବିଲିଟି SGSରେ ରହିଲେ ତାଙ୍କୁ ମଧ୍ୟ 50% ଦିଆଯାଉ, ଯାହାଫଳରେ ସମସ୍ତେ ଅପରଚ୍ୟୁନିଟି ପାଇବେ, ସମାନତା ପାଇବେ, ସମସ୍ତେ ସଫଳତା ସରକାର ଗୋଟେ ଡାକ୍ତର ହେଇ ଓଡ଼ିଶା ମାଟିର ସେବା କରିବେ, ଓଡ଼ିଆ ଲୋକଙ୍କ ପାଇଁ ସେବା କରିବେ। ମୋର ଏତିକି ସରକାରଙ୍କୁ ଅନୁରୋଧ।